ପୋଲିସର ଶକ୍ତ ପ୍ରହାର ଭିତରେ ଉତ୍ତରପ୍ରଦେଶ ହାଥରସ୍ ଜିଲ୍ଲାର ବୁଲଗଡି ଗଣ ଦୁଷ୍କର୍ମ ଘଟଣା ପରେ ଏ ଅଞ୍ଚଳରେ ଉତ୍ତଜନାପୂର୍ଣ୍ଣ ସ୍ଥିତି ଲାଗି ରହିଛି। ପ୍ରତିଦିନ ଅଞ୍ଚଳକୁ ରାଜନେତାଙ୍କର ସୁଅ ଛୁଟୁଛି। ତେଣୁ ପରିସ୍ଥିତିକୁ ଦେଖି ସେଠାରେ 144 ଧାରା ଜାରି ହୋଇଛି। ସେପଟେ ଘଟଣା ପରେ ଏକ ମହାଖୁଲାସା ହୋଇଛି। ଏ ଅଞ୍ଚଳରେ ଦଙ୍ଗା ସୃଷ୍ଟି କରିବାକୁ ଏଭଳି ଘଟଣା ଜାଣିଶୁଣି ସୃଷ୍ଟି କରାଯାଇଥିବା କିଛି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏଥିପାଇଁ ଏକ ବଡ଼ ରାଜନୈତିକ ଚକ୍ରାନ୍ତ କାମ କରୁଥିବା କୁହାଯାଉଛି। ଏଥିପାଇଁ ହାଥରସ୍ ନାଁରେ ଏକ ୱେବସାଇଟ୍ କରି ଲୋକଙ୍କୁ ଉତ୍ତେଜିତ କରିବାର ଘଟଣା ସାମ୍ନାକୁ ଆସିଛି। ତେବେ ଏହି ଘଟଣା ପ୍ରକଟ ହେବା ପରେ ଏହି ୱେବସାଇଟ୍କୁ ତୁରନ୍ତ ବନ୍ଦ କରାଯାଇଛି। ଗତକାଲି ଗାଁରେ ପଞ୍ଚାୟତ ବସାଇ ମାହୋଲ ବିଗାଡ଼ିବାକୁ ବିଜେପିର ପୂର୍ବତନ ବିଧାୟକ ରାଜବୀର ସିଂ ପହଲବାନ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। ତେଣୁ ସବର୍ଣ୍ଣ ଓ ଦଳିତଙ୍କ ଭିତରେ ଦଙ୍ଗା ସୃଷ୍ଟି ପାଇଁ ଏ ଉଦ୍ୟମ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ସେପଟେ ଗତକାଲି 144 ଧାରା ଭଙ୍ଗ ଅଭିଯୋଗରେ ଭୀମ ଆର୍ମିର ଅଧ୍ୟକ୍ଷ ଚନ୍ଦ୍ରଶେଖର ଆଜାଦଙ୍କ ସମେତ ଅନେକ କର୍ମୀଙ୍କ ବିରୋଧରେ ଏଫଆଇଆର୍ ରୁଜୁ ହୋଇଛି। ପ୍ରଶାସନ ବିରୋଧରେ ପୀଡ଼ିତାଙ୍କ ପରିବାର ପକ୍ଷରୁ ଲଗାଯାଇଥିବା ଅଭିଯୋଗର ତଦନ୍ତ ନେଇ ଅନେକ ନେତା ପ୍ରଶ୍ନ ଉଠାଇଛନ୍ତି।